ଦେଖିପାରୁଥିବେ ମାଘ ମେଳା ଲୋକନାଥପୁର, ଆଉ ତାରିଖ 7/2/2025। ତ ଫ୍ରେଣ୍ଡସ୍, ରାତି ବେଳେ ଏଇ ଜାଗାରେ ଆସିବା ପାଇଁ ବି ଲୋକମାନେ ଭୟ କରନ୍ତି, କାହିଁକିନା ଏଟା ପୁରା ଜଙ୍ଗଲ, ଏପଟେ ହାତୀ ବାଟ।
କେନ୍ଦୁଝରିଆ ଟୋକା ମୁଁ ଶହେରୁ ଶହେ, ଏଇ କଥା ମୁଁ ନୁହେଁ ସାରା ଓଡିଶା କହେ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖନ୍ତୁ ଦାଶବାବୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କୁଆଡ଼େ ଆସିଛି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛକଆଡ଼େ ଅଛି। ମୁଁ ଦେଖିବାକୁ ପାଇଲି ଏଠି ଗୋଟେ ପୋଷ୍ଟରଟେ ଅଛି। ଦେଖିପାରୁଥିବେ ଏଇଟା, ଏଇ ପୋଷ୍ଟରଟା ହେଉଛି ମାନେ ଯାତ୍ରା ପୋଷ୍ଟର, ଯେଉଁଟାକି ଦେଖିପାରୁଥିବେ ଅପେରା ଗ୍ରେଟ୍ ଜଗନ୍ନାଥ, ଯେଉଁଟାକି ଆମ ଗାଁରେ ଏଇଟା ପୁରା ପଡ଼ିବାକୁ ଯାଉଛି। ଦେଖିପାରୁଥିବେ ମାଘ ମେଳା ଲୋକନାଥପୁର, ଆଉ ତାରିଖ 7/2/2025। ତ ଆପଣମାନେ ନିହାତି ଆସିବେ ଯାତ୍ରା ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଆଗକୁ, ସେ ଆଗକୁ ମାନେ ଆମର ଗୋଟେ ପୁରୁଣା ବହୁତ ବର୍ଷରୁ ବ୍ରିଜ୍ଟା ଭାଙ୍ଗା ହେଉଛି। ତ ସେଇଠି ଆମେ ଦେଖିବା କ'ଣ କେମିତି ଭାଙ୍ଗା ହେଉଛି। ସେଇପଟେ ଆମ ବ୍ରିଜ୍ ଅଛି। ତ ଚାଲନ୍ତୁ ସେଇପଟେ ବ୍ରିଜ୍ ପାଖକୁ ଦେଖିବା ତ କ'ଣ କେମିତି ଭଙ୍ଗା ଚାଲିଛି। ତ ଦେଖିପାରୁଥିବେ ଆଗ ବାଟେ ଗୋଟେ ବାଇକ୍ ଆସିଛି। ତ ଆମ ଛକଟା ସେଇପଟେ, ତ ସେଇପଟେ ମୁଁ ଆସିଲିଣି ଏଇ ପର୍ଯ୍ୟନ୍ତ। ପୁରା ସାପଟା ମୁଣ୍ଡରେ କଳା ଅଛି,
ହୁଁ।
କିଛି ବେଶୀ ଆଘାତ ହେଇନି ବୋଧେ।
ନାଇଁ, କିଛି ଖାଲି ନାଞ୍ଜ ମାରିଲା।
ସାଇକେଲଟା ମାଡ଼ି ଯା, କିଛି ନାହିଁ। ହୁଁ, ତମେ ସେଇପଟେ ଆସୁଥିଲ, ମାରିଦେଲ ନାକି?
ହୁଁ ହୁଁ।
ଏଇପଟୁ ସିଆଡ଼େ ଯାଉଥିଲା।
ଲମ୍ବା ଲମ୍ବା ଆହୁରି ହଉଛି, ଲମ୍ବା ହେଇଯାଉଛି ଆହୁରି।
ହଁ, ତ ଲମ୍ବୁଛି ବୋଧେ, ମାନେ ଯିବା ନାରଟା ଯାଇ ଏବେ ଯାଉଛି ନାରଟା, ନହେଲେ ଆଗରୁ ସେମିତି ନଥିଲା।
ଆଁ କେତେ କେତେ ଲମ୍ବା ହେଲାଣି? ହୁଁ। ନାଇଁ।
ତ ଫ୍ରେଣ୍ଡସ୍, ଏଠି ମଉସା ଜଣେ ଆସିଥିଲେ ସାଇକେଲରୁ, ସେଇ ସମୟକୁ ଆସୁଥିଲେ, ତ ଶୁଖିଲା ମୁଣ୍ଡି ସାପଟା ମାରିଦେଲେ। ହେଲେ ମୋତେ ପଚାରୁଥିଲେ ଏଇଟା କି ସାପଟା ବୋଲି। ତ ମୋତେ ଦେଖିକି ଲାଗିଲା ଯେ ଏଇଟା ଶୁଖିଲା ମୁଣ୍ଡି ସାପଟା ବୋଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଟା ମୋ ପାଖେ ଗଲିଣି ତ ବ୍ରିଜ୍ ପାଖକୁ। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା, ତ ଦେଖିବା କ'ଣ କ'ଣ କେମିତି ଭଙ୍ଗା ଚାଲିଛି। ଚାଲ, ଲୋକମାନେ ଏଇଠି ଗାଧାଗୁଧି କରନ୍ତି। ଏଠି ପାଣି ବି କମ୍ ଅଛି। ଆମେ ଏଇପଟୁ ଦେଖିବା କ'ଣ କେମିତି ଭଙ୍ଗା ଚାଲିଛି। ଇଆଡ଼େ କିଛି ଆମକୁ ବିପଦ ନାହିଁ ତ। ଏମିତି ପରେ ସବୁ ଏମିତି ଭାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ସେପଟେ କାମ ଚାଲିଛି। ଚାଲନ୍ତୁ ସେପଟେ ଦେଖିବା ପାଖରୁ। ଏପଟେ କାହିଁକି ନା କ'ଣ ବିପଦ ଥିବ ଏପଟେ ପାଖକୁ ଆସିବା ପାଇଁ, ସେଥିପାଇଁ ମୁଁ ଉପର ବାଟେ ଆସିଲିନି। ଆଉ କ'ଣ କହିହେବନି, କ'ଣ ବିପଦ ରହିପାରେ, ସେଥିପାଇଁ ମୁଁ ଏପଟେ ଆସିଲିନି। ତ ଆମେ ସେପଟେ ଦେଖିବା, ସେପଟେ ଲୋକମାନେ ଦେଖୁଛନ୍ତି। ତ ଚାଲନ୍ତୁ, କାହିଁକିନା ଏପଟେ ଲୋକ ନାହିଁ, ତ ମୁଁ କେମିତି ଏପଟେ ଏକା ଦେଖିବି? ସେଥିପାଇଁ ମୁଁ ଏଇ ପାଖକୁ ଗଲିନି ଉପର ବାଟେ, ମୁଁ ତଳ ବାଟେ ଆସିଲି, ଯେଉଁଟାକି ଗାଧୋଇ ଆସନ୍ତି। ଏଇଟା ଆମେ ବି ଗାଧୋଉ ଏଠି। ତ ଦେଖନ୍ତୁ କେମିତି ଭଙ୍ଗା ଚାଲିଛି। ତ ଚାଲନ୍ତୁ ସେଇ ଯେଉଁ ନୂଆ ରାସ୍ତା କରାହେଇଛି ସେପଟେ ବୁଲିକି ଆଉ ସେ ଯେଉଁ ଜେସିବି ଅଛି ସେଇଟା ସେଠି ଆମେ ଦେଖିବା। ଚାଲନ୍ତୁ। ତଥାପି ମୋ ମନ ମାନିଲା ନାହିଁ ଯେ ଆପଣଙ୍କୁ ଦେଖିବା ପାଇଁ ବୋଲି ଏପଟେ ଆସିଲି। ଟିକେ ଏଇଭଳିଆ ହେଇଛି, ପୁରା ଭାଙ୍ଗି ଯାଇଛି ବି। ପାଖକୁ ଯିବାକୁ ଭୟ ଲାଗୁଛି, କିଛି ନାହିଁ, ଏମିତି ହେଇଛି। ଚାଲନ୍ତୁ ସେଇପଟେ ଦେଖା କେମିତି ଭଙ୍ଗା ଚାଲିଛି। ରାସ୍ତାଟା ପୁରା ଏଇଭଳିଆ ହେଇଛି, ଦେଖିପାରୁଥିବେ। ତ ନୂଆ ରାସ୍ତାଟା ଯେଉଁଟାକି ବ୍ରିଜ୍ ଭାଙ୍ଗିଛନ୍ତି ସେପଟେ ବୋଲି ଏପଟେ ନୂଆ ରାସ୍ତା ଦେଇଛନ୍ତି। ତ ଗାଡ଼ି ଫାଡ଼ି ସବୁ ଏପଟେ ଆସୁଛି, ଦେଖିପାରୁଥିବେ। ସେପଟେ ଏମିତି ସବୁ ଭାଙ୍ଗିକି ପୁରା ଚୁନା ହେଇଗଲାଣି। ଆଉ ଏଇଟା ପୁରା ଏମିତି ରାସ୍ତା ହେଇଛି। ଏଇଟା ଗୋଟେ ଛୋଟ ବ୍ରିଜ୍ ବନେଇ ଦେଇଛନ୍ତି ଏଇଠି, ମାନେ ବାଲି ବସ୍ତାରୁ ଆଉ ପାଇପ୍ ପକେଇ ଦେଇଛନ୍ତି। ଗାଡ଼ି ସବୁ ଏପଟେ ଯାଉଛି। ଏଇଟା କ'ଣ ଲେଖା ହେଇଛି କ'ଣ ଡେଞ୍ଜର, ସବୁ ଏଇଭଳିଆ ହେଇଛି। ଏ ସାଇଡ଼ଟା ବି ଏଇଭଳିଆ ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ରାତି ବେଳେ ଏଇ ଜାଗାରେ ଆସିବା ପାଇଁ ବି ଲୋକମାନେ ଭୟ କରନ୍ତି, କାହିଁକିନା ଏଟା ପୁରା ଜଙ୍ଗଲ, ଏପଟେ ହାତୀ ବାଟ, ହାତୀ ଆସେ ଏଇପଟେ। ତ ରାତି ହେଲା ମାନେ 6ଟା 7ଟା ହେଲା ମାନେ ଏପଟେ ଆସିବା ପାଇଁ ଲୋକମାନେ ଭୟ କରନ୍ତି। ତ କାହିଁକିନା ସେପଟେ ରାସ୍ତାରେ ହେଲେ ଉପରେ ଉପରେ ପଳେଇ ଯାଉଥିଲେ, ତ କିଛି ଭୟ ଲାଗୁନଥିଲା। କିନ୍ତୁ ଏବେ ଯେଉଁ ଯେହେତୁ ଖରାପ ରାସ୍ତା ଖରାପ ହେଇଛି, ସବୁ ଗାଡ଼ି ଏପଟେ ଯିବାକୁ ପଡ଼ୁଛି। ସେ ଗୋଟେ ବ୍ରିଜ୍ଟା ଭାଙ୍ଗା ଚାଲିଛି। ତ ରାତି ହେଲା ମାନେ ଗୋଟେ କେମିତି ଜଙ୍ଗଲ ହିଁ ଜଙ୍ଗଲ, ଲୋକମାନେ ପୁରା ଭୟ କରନ୍ତି ଯିବା ପାଇଁ। ଦେଖିପାରୁଥିବେ କେମିତି ସବୁ ଭଙ୍ଗା ଚାଲିଛି। ତ ମୋତେ ଭୟ ଲାଗୁଛି ପାଖକୁ ଯିବା ପାଇଁ, ତ କ୍ଷମା କରିଦେବେ, ମୁଁ ପାଖକୁ ଯାଇପାରିଲିନି ଆଉ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ତ ନିଜେ ଦେଖିପାରୁନି। ଆଉ ବଡ଼ ବଡ଼ ଜେସିବି।
ପୁରା ହାତୀ ଶୁଣ୍ଢ ପରି। ଏଇଠି ସବୁ ଦେଖିଲେ ଚାଲିଛି, ସେ ଅଳିଆ ମଳିଆ ସବୁ ଗଛ ଲତା ସବୁ ଭାଙ୍ଗୁଛି। ପୁରା ଫାଇନାଲି ସେଇ ମୁଣ୍ଡରୁ ଏଇ ମୁଣ୍ଡ ଯାଏ ପହଞ୍ଚିଗଲାଣି ଭାଙ୍ଗବାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ସେପଟେ ଆଉ ଅଧିକ କିଛି ଭିଡ଼ିଓ କରିପାରିଲିନି। ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି। ପାଣି ବି ଅଧିକ କିଛି ନାହିଁ, ସବୁ ପାଣି ସବୁ ମାଛ ଗୁଡ଼ାକ ବି ଖେଳୁଛନ୍ତି ଗୋଟେ ଗୋଟେ। ତ ଚାଲନ୍ତୁ, ସେଇ ତଳକୁ ଟିକେ ବୁଲେଇକି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ସେଇପଟେ। ଦେଖିପାରୁଥିବେ, ପୁରା କେମିତି ସବୁ ଭାଙ୍ଗି ଚାଲିଛି। କାଣା ହେଇଗଲା? ଏଇଟା ପୁରା ଏଇଭଳିଆ ସବୁ ଦେଖାଯାଉଛି, ପୁରା ନଦୀ କି ଘର ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଏ ଘରେ ରହିଲେ ବି ଲୋକମାନେ ଶୋଇପାରିବ। ତ ଚାଲନ୍ତୁ, ଏବେ ଘରକୁ ପଳେଇବା। ତ ଆଉ ଅଧିକ କିଛି ଭିଡ଼ିଓ କରି ହେବନି, ତ ଯାହା ଦେଖିଲେ ବହୁତ ଦେଖିଦେଲେ। ତ ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ତ ମନେ ରହିଲା କି ନାହିଁ? ତ ଆପଣଙ୍କୁ ତ ଫାଷ୍ଟ ମୁଁ କହିଛି, ତ ଆମ ଗାଁ ଯାତ୍ରା 7 ତାରିଖ, ତ ନିଶ୍ଚୟ ଆସିବେ ଆମ ଗାଁକୁ। ଆଉ ଯଦି ଆମ ପାଖାପାଖି ହେଲେ ତ ନିଶ୍ଚୟ ଆସିବେ, ଆଉ ଦୂରରୁ ହେଲେ ବି ଯଦି ଚେଷ୍ଟା କରିବେ ଆସିବା ପାଇଁ, ଆଉ ତ ମିଟ୍ କରିବା ପାଇଁ ବି ଚେଷ୍ଟା କରିବେ, ତ କିଛି କଥା ନାହିଁ। ତ ଚାଲନ୍ତୁ, ପୁରା ଭିଡ଼ିଓଟିକୁ କରିଦେବା ଏଇଠି ଏଣ୍ଡ। ତ ପୁରା ଆଜିର ଭିଡ଼ିଓଟି ଏଣ୍ଡ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପାରୁଛନ୍ତି ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, କରିବା ଆଜି ପାଇଁ ଭିଡ଼ିଓଟି ଏତିକି ଏଣ୍ଡ।